ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣରେ ଟିକା ନେଲେ ମୋଦି ଓ ନବୀନ। ରାଜ୍ୟ ସମେତ ସାରା ଦେଶରେ ବୟସ୍କ ନାଗରିକଙ୍କୁ ଟିକା। ଓଡ଼ିଶାର 153ଟି ହସ୍ପିଟାଲରେ ହେଲା ଟିକାକରଣ। ପଞ୍ଜୀକରଣ ଦ୍ୱନ୍ଦ୍ୱ ଉପରୁ ପରଦା ହଟାଇଲେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଗୋଟିଏ ମାସରେ ଚତୁର୍ଥ ଥର ଲାଗି ବଢ଼ିଲା ରୋଷେଇ ଗ୍ୟାସର ଦର। ପୁଣି 25 ଟଙ୍କା ମହଙ୍ଗା। ଡିସେମ୍ବର ପରେ 2 ମାସ ଭିତରେ 225 ଟଙ୍କା ଦର ବୃଦ୍ଧି। ଲଗାତାର ପଞ୍ଚମ ମାସରେ ବି ବଢ଼ିଲା ଜିଏସଟି ସଂଗ୍ରହ। ଫେବୃଆରୀ ମାସରେ ଟପିଲା 1,13,000 କୋଟି। ପୂର୍ବ ମାସ ଅପେକ୍ଷା 7% ବୃଦ୍ଧି। ଅର୍ଥନୈତିକ ଅଭିବୃଦ୍ଧି ଜାରି ରହିଥିବାରୁ ମିଳୁଛି ସଂକେତ। ଗାଡ଼ି ଚୋରି କରିବାକୁ ନୂଆ ତରିକା ଆପଣାଇଥିଲା ଚୋର। ଓଏଲ୍ଏକ୍ସରେ ବିକ୍ରି ହେବାକୁ ଥିବା ଗାଡ଼ିକୁ ଟେଷ୍ଟ ଡ୍ରାଇଭ୍ ନାଁରେ ଧରି ମାରୁଥିଲା ଚମ୍ପଟ। ଧରାପଡ଼ିଲା ଲୁଟେରା। 11ଟି ଗାଡ଼ି ଜବତ। ଗଞ୍ଜାମ ହୁମାର ଜାତୀୟ ରାଜପଥରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଛି ଗାଡ଼ି। ବ୍ରହ୍ମପୁର ଭୁବନେଶ୍ୱର ଯାତାୟାତ ଠପ୍। ଟ୍ୟାଙ୍କରରେ ଆମୋନିଆ ଗ୍ୟାସ୍ ଥିବା ସୂଚନା। ଲୋକେ ଆତଙ୍କିତ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ସନ୍ଧ୍ୟା 7:30 ସୁଦ୍ଧା ଛାତ୍ରମାନଙ୍କୁ ହଷ୍ଟେଲ ଫେରିବା ପାଇଁ ନିର୍ଦ୍ଦେଶ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ନିର୍ଦ୍ଦେଶନାମା ଜାରି କଲେ କୁଳପତି। ଭିସୁଟ ଏବଂ ବୁର୍ଲାରେ କରୋନା ସଂକ୍ରମଣ କାରଣରୁ ନିଆଗଲା ନିଷ୍ପତ୍ତି। ଏବଂ ଜୀବନ ସାଥୀ ବନିଲେ ପରଦାର ଯୋଡ଼ି। ଓଲିଉଡର ସୁପରହିଟ୍ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ରାଜସ୍ଥାନରେ ହେଲା ବାହାଘର। ଅଳ୍ପ ଅତିଥିଙ୍କ ଗହଣରେ ପଡ଼ିଲା ହାତଗଣ୍ଠି।